ଯୁଦ୍ଧତ୍ରସ୍ତ ୟୁକ୍ରେନ୍ରୁ ଜୀବନ ବଞ୍ଚାଇ ଭାରତ ଫେରିଥିବା ମେଡିକାଲ ଛାତ୍ରଛାତ୍ରୀଙ୍କର ବଢ଼ିଲା ସମସ୍ୟା। ଅରିଜିନାଲ ସାର୍ଟିଫିକେଟ୍ ପାଇବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ପୁଣି ଯିବାକୁ ପଡ଼ିବ ୟୁକ୍ରେନ୍। କାରଣ ୟୁକ୍ରେନ୍ର ୟୁନିଭର୍ସିଟି ଗୁଡ଼ିକ ରଖିଛନ୍ତି କିଛି ଏଭଳି ସର୍ତ୍ତ। ୟୁକ୍ରେନ୍ ଫେରି ସମସ୍ତ ଡକ୍ୟୁମେଣ୍ଟ, ବହି, ହଷ୍ଟେଲ ସାମଗ୍ରୀ ନ ଫେରାଇଲେ ଅରିଜିନାଲ ସାର୍ଟିଫିକେଟ୍ ମିଳିବନି ବୋଲି ସ୍ପଷ୍ଟ ଭାବେ କୁହାଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ୟୁକ୍ରେନ୍ରୁ ଫେରିଥିବା ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ କହିବା କଥା ଯେ ଭୟଙ୍କର ଯୁଦ୍ଧ ଭିତରେ ଭାରତ ଫେରିବା ବେଳେ ସେମାନେ ହଷ୍ଟେଲରେ ସବୁ କିଛି ଛାଡ଼ି ଆସିଛନ୍ତି। ବହି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁକିଛି ସେଇ ହଷ୍ଟେଲରେ ଥିଲା। ତେଣୁ ଅରିଜିନାଲ ସାର୍ଟିଫିକେଟ୍ ପାଇଁ ସରକାର ଶୀଘ୍ର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଅଧିକ ଆଲୋଚନା କରି ଆମ ସହିତ ଯୋଡ଼ି ହେଉଛନ୍ତି ଏନେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଆମ ସହିତ ମଧ୍ୟ ସାମିଲ ରହିବେ ଆଗକୁ ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ର ପ୍ରତୀକ ଧଳ। ଶ୍ରୀଯୁକ୍ତ ବେଉରିଆ, ପ୍ରଥମେ ସାର୍ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଆପଣଙ୍କୁ ସ୍ୱାଗତ। ୟୁକ୍ରେନ୍ ଆସ, ସାର୍ଟିଫିକେଟ୍ ନିଅ, କିଛି ଏଭଳି ସର୍ତ୍ତ ୟୁକ୍ରେନ୍ ୟୁନିଭର୍ସିଟି ଗୁଡ଼ିକର, ଯେତେବେଳେ କି ସେତେବେଳର ସ୍ଥିତି ପରିସ୍ଥିତି ବିଷୟରେ ଭଲସେ ଅବଗତ ୟୁନିଭର୍ସିଟି ଯେ କେଉଁଭଳି ପରିସ୍ଥିତିରେ ଜୀବନ ବଞ୍ଚାଇକି ଆସିପାରିଛନ୍ତି ଛାତ୍ରଛାତ୍ରୀମାନେ, ଭାରତ ଫେରିପାରିଛନ୍ତି ଭାରତର ନାଗରିକ, ତାହା ହିଁ ବଡ଼ କଥା। ଏବେ କିନ୍ତୁ କହୁଛନ୍ତି ଯେ ପୁଣି ଆସ, ବହି ଫେରାଅ, ଏବଂ ଯେଉଁଭଳି ଭାବେ ବମ୍ ବ୍ଲାଷ୍ଟ ହେଉଥିଲା, ଯଦି ୟୁନିଭର୍ସିଟି ଉପରେ ପଡ଼ିଥିବ ବହି ମଧ୍ୟ ଉଡ଼ି ଯାଇଥିବ। ଶ୍ରୀଯୁକ୍ତ ଅବସର ବେଉରିଆ।
ନାଇଁ, ଦେଖନ୍ତୁ, ଏ ଗୋଟିଏ ଅବାସ୍ତବ ପ୍ରପୋଜାଲ ୟୁକ୍ରେନ୍ ଗଭର୍ଣ୍ଣମେଣ୍ଟର। ସବୁଠାରୁ ବଡ଼ କଥା ହେଉଛି ଯେକୌଣସି ଷ୍ଟୁଡେଣ୍ଟ ହେଉ ଆଉ ଯେକୌଣସି ନାଗରିକ ହେଉ, ନିରାପତ୍ତା, ନିରାପଦ ଭାବରେ ସେ କିଭଳି ସେଠି ପହଞ୍ଚି ପାରିବ କିମ୍ବା କାମ କରିବ। ଯେହେତୁ ଯୁଦ୍ଧ ସରିନାହିଁ, ଏପର୍ଯ୍ୟନ୍ତ ଅବିରତ ଯୁଦ୍ଧ ଚାଲିଛି, ଏଇଟା ଠିକ୍ ସମୟ ନୁହେଁ ଯେଉଁଠି ଛାତ୍ରଛାତ୍ରୀମାନେ ଯିବେ ଏବଂ ସେ ତାଙ୍କର ଜିନିଷ ଫେରେଇବେ ଆଉ ତାପରେ ଯାଇ ତାଙ୍କୁ ସାର୍ଟିଫିକେଟ୍ ମିଳିବ। ଆଉ ଏ ଜିନିଷଟାର କିଛି ବୁଝାଯାଉନି ଯେ ସେ ସବୁ ଯେଉଁ ଯେଉଁ ଜାଗାରେ ପଢ଼ୁଥିଲେ ସେସବୁ ଜାଗାର ଅବସ୍ଥା କ'ଣ ତ ଦେଖିବାକୁ ପଡ଼ିବ। ହଷ୍ଟେଲ ଗୁଡ଼ିକର ଅବସ୍ଥା କ'ଣ, ତା ଦେହରେ ସେ ଜିନିଷ ଅଛି କି ନାହିଁ, କିମ୍ବା ସେ ଧ୍ୱଂସ ହେଇଗଲାଣି କି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି, ଏଗୁଡ଼ିକ ସବୁ ଦେଖିବାକୁ ପଡ଼ିବ। ଏ ଗୋଟିଏ ଅବାସ୍ତବ ପ୍ରପୋଜାଲ କେମିତି ଗୋଟିଏ ଦେଶ କରୁଛି ମୁଁ ଜାଣିନି। ଏ କଥାଟି କୂଟନୈତିକ ସ୍ତରରେ ଆଲୋଚନା ହେବା ଦରକାର ଏବଂ ତାଙ୍କର ସାର୍ଟିଫିକେଟ୍ ମଧ୍ୟ ଭାରତ ଦୂତାବାସ ମାଧ୍ୟମରେ ପଠାଇ ଦିଆଯାଇପାରେ। ସେଟାକୁ ଆମେ ସର୍ଟ ଆଉଟ୍ କରିବା, ଏଠି ଇଣ୍ଡିଆରେ ସର୍ଟ ଆଉଟ୍ ହେବ। କିନ୍ତୁ ଏ ଯେଉଁ ସର୍ତ୍ତ ଦେଇଛନ୍ତି, ସେ ସର୍ତ୍ତର କୌଣସି ଅର୍ଥ ହୁଏ ନା ଏବଂ ସଚରାଚର ଏଭଳି ଗୋଟେ ସର୍ତ୍ତର ବଡ଼ ଅବାସ୍ତବ ଲାଗୁଛି ମୋତେ।
ନିଶ୍ଚିତ ରୂପେ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ବେଉରା, ଏକଦମ ଅବାସ୍ତବ, କାହିଁକିନା ଜୀବନ ବଞ୍ଚାଇକି ଆସିଛନ୍ତି ତାହା ବଡ଼ କଥା ଏବଂ ସେମାନେ ସହଯୋଗ ମଧ୍ୟ କରିବା କଥା, କାହିଁକିନା ଅନ୍ୟ ଦେଶର ନାଗରିକ ଆପଣଙ୍କ ଦେଶରେ ରହି ପାଠ ପଢ଼ୁଥିଲେ, ସେମାନେ ଫେରି ଆସିଛନ୍ତି ସୁରୁଖୁରୁରେ ସୁରକ୍ଷିତ ଭାବେ, ତାହା ବଡ଼ କଥା। ଶ୍ରୀଯୁକ୍ତ ବେଉରିଆ, ଏବେ ମଝି ବାଟଟି କ'ଣ? ପାଖାପାଖି 18,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ତ ଏବେ ମଝି ବାଟ କ'ଣ? ଭାରତ ସରକାର ହସ୍ତକ୍ଷେପ କରିବେ?
ନାଇଁ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ମୁଁ ଯେଉଁଟା କହୁଥିଲି ଯେ ନିରାପତ୍ତା ଏବଂ ନିରାପଦ। ଯେପର୍ଯ୍ୟନ୍ତ ୟୁକ୍ରେନର ନିରାପଦ ନାହିଁ ନୁହେଁ ଏବଂ ଯୁଦ୍ଧର ସମାପ୍ତି ଘଟିନାହିଁ, ସେ ଯେପର୍ଯ୍ୟନ୍ତ ଆମେ ସେଠିକାର ସ୍ୱାଭାବିକ ଅବସ୍ଥା ଫେରିପାରି ନାହିଁ, ସେ ପର୍ଯ୍ୟନ୍ତ ମୁଁ ଭାବୁଛି ଆମର ଛାତ୍ରଛାତ୍ରୀମାନଙ୍କ ଯିବାର ପ୍ରଶ୍ନ ହିଁ ଉଠୁନାହିଁ। କୌଣସି ବାପା ମା ନିଜ ପିଲାକୁ କେବେ ଛାଡ଼ିବେ ନାହିଁ।
କିନ୍ତୁ ସାର୍, ସାମୟିକ ଯେଉଁ ଟ୍ରାନ୍ସଫର ପାଇଁ ପରମିଶନ ଦିଆଯାଇଥିଲା, ଯଦି ଦେଖିବା ଆମେ ନ୍ୟାସନାଲ ମେଡିକାଲ କମିଶନ ପରମିଶନ ଦେଇଛନ୍ତି କି ବିଶ୍ୱର ଆଉ କୌଣସି ୟୁନିଭର୍ସିଟିରେ ମଧ୍ୟ ପିଲାମାନେ ପାଠ ପଢ଼ିପାରିବେ, ତ ତା କଥା କ'ଣ? ପିଲାମାନେ ତ ସାର୍ଟିଫିକେଟ୍ ଆଣିଲେ ପାଠ ପଢ଼ିବେ। ତ ପରିସ୍ଥିତି ଏଇଆ ଯେ କେହି ମଧ୍ୟ ସେଟାକୁ ଯାଇପାରିବେ ନାହିଁ ବା ଯିବା ଉଚିତ ବି ନୁହେଁ, କାହିଁକିନା ଜୀବନ ଆଗ। କିନ୍ତୁ ସେଭଳି ସ୍ଥଳରେ ଭାରତ ସରକାରଙ୍କ ପଦକ୍ଷେପ କ'ଣ ରହିବା ଦରକାର ଆଜ୍ଞା?
ନାଇଁ, ଭାରତ କର୍ତ୍ତୃପକ୍ଷ ଏଥିରେ କିଛି କୋହଳ ନୀତି ଆପଣେଇବାର କଥା। ଏସବୁ ଅବସ୍ଥା ଦେଖି, ଏ ପରିସ୍ଥିତିକୁ ଦେଖି ଯେ ଏ ଯେଉଁ ଅରିଜିନାଲ ସାର୍ଟିଫିକେଟ୍ ଆସିବାର ଯେଉଁ ଅସୁବିଧା ରହିଛି, ସେ ଅନୁସାରେ ଆଉ ଗୋଟେ କିଛି ତା ଦେହରେ ନୂଆ ନୀତି କରିବା ଦରକାର, ଯେଉଁଥିରେ ଛାତ୍ରଛାତ୍ରୀମାନେ ହଇରାଣ ହେବେ ନାହିଁ, ତାଙ୍କର ବାପା ମା ଚିନ୍ତିତ ରହିବେ ନାହିଁ ଏବଂ ଯେଉଁଥିରେ ସେମାନଙ୍କୁ ସେଠି ଫେରିଯିବାକୁ ପଡ଼ିବ। ଏସବୁକୁ ଚିନ୍ତା କରି ଭାରତ ସରକାର ଗୋଟେ କୋହଳ ନୀତି କରନ୍ତୁ। ସେ କୋହଳ ନୀତି କ'ଣ ହେବ ସେଟା ଅବଶ୍ୟ ବିଚାର ବିମର୍ଶ ପରେ ଠିକ୍ ହେଇପାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ଯେଉଁ କଣ୍ଡିସନ ଭାରତ ସରକାର
ଇଏ ହେଉଛି ଭବିଷ୍ୟତର କଥା, ପାଠପଢ଼ା କଥା, କରିୟର କଥା, ତ ଭାରତ ସରକାର ବୋଧ ହୁଏ ନିଶ୍ଚିତ ରୂପେ ହସ୍ତକ୍ଷେପ କରିବେ, କାହିଁକିନା ପିଲାମାନେ ସେଠାକୁ ଯିବା କେବେ ହେଲେ ବି ସମ୍ଭବ ନୁହେଁ ଏଭଳି ପରିସ୍ଥିତିରେ। ଓକେ ସାର୍, ଆପଣ ଆମ ସହିତ ଥାଆନ୍ତୁ। ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ର ପ୍ରତୀକ ଧଳ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତୀକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣଙ୍କ ୟୁନିଭର୍ସିଟି କ'ଣ କହିଛନ୍ତି ଆପଣ ସେ ପରିସ୍ଥିତି ବିଷୟରେ ବି ତ କହିଥିବେ ଯେ ଆପଣ ତ ପରିସ୍ଥିତି ବିଷୟରେ ଭଲସେ ଅବଗତ ଅଛନ୍ତି, ଆମେ କେମିତି ଯିବୁ ସେଠିକି, ବହି ଫେରେଇବୁ, ଆପଣଙ୍କର ହଷ୍ଟେଲର ବାକି ଜିନିଷ ଫେରେଇବୁ, ଆପଣ ଆମକୁ ସାର୍ଟିଫିକେଟ୍ ଦେବେ, ଇଏ କ'ଣ ସମ୍ଭବ ଏବେକା ପରିସ୍ଥିତିରେ? ଆପଣ ପଚାରିଲେନି ପ୍ରତୀକ?
ଦେଖନ୍ତୁ, ମୁଁ ଯୋଉଠି ପଢୁଥିଲି ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟି, ଯୋଉଟା କି ଏପର୍ଯ୍ୟନ୍ତ ପୁରା most volatile area in Ukraine, ଏପର୍ଯ୍ୟନ୍ତ ସେଠି ଯୁଦ୍ଧ ଚାଲିଛି। ଆଉ ଯେତେବେଳେ ଆମେ ୟୁନିଭର୍ସିଟିକୁ ମେଲ କଲୁ କି ଆଟଲିଷ୍ଟ ଆମକୁ ଟାଇମ ଦିଆଯାଉ, ଆମର ସୁପ୍ରିମକୋର୍ଟରେ କେସ୍ ଚାଲିଛି, ତ ଆମକୁ ୟୁନିଭର୍ସିଟି ତରଫରୁ ମେଲ ଆସୁଛି କି ଆଇଦର ତମକୁ ଚୁଜ୍ କର, ତମେ ଅନଲାଇନ କରିବ ନା mobility. And for your kind information, mobility ଯୋଉ କଥାଟା ଏକା ଆସୁଛି କି ଯୋଉଠି ପଢିପାରିବେ, ମୋବିଲିଟିଟା ମିନିଂ ହଉଛି ୟୁନିଭର୍ସିଟି ଯୋଉ ପେରେଣ୍ଟ ୟୁନିଭର୍ସିଟି ଅଛି ସେଇଟା ଚୁଜ୍ କରିବ ଆମେ କୋଉ ୟୁନିଭର୍ସିଟିରେ ପଢିବୁ, ନା କି ଏନଏମସି, ନା କି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ନା କି ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟ। ଯୋଉ ଆମେ ୟୁନିଭର୍ସିଟିରେ ପଢୁଛୁ, ସେଇ ୟୁନିଭର୍ସିଟି ଯୋଉଠି କହିବ ଆମକୁ ପଢିବା ପାଇଁ, ଆମେ ସେଇଠି ଯିବୁ ପଢିବୁ। ଆଉ that two ପୁଣି ସି ଯୋଉ ଆମ ୟୁନିଭର୍ସିଟି ଯୋଉ କଥା କହୁଛି, ସ୍ପେଶାଲି ଜର୍ଜିଆ ହଉ, ଆପଣଙ୍କର ଆଜରବାଇଜାନ ହଉ, ତ ଏଠି ତ ୱାର ଲାଇକ୍ ସିଚୁଏସନ ଅଲରେଡି ହେଇସାରିଲାଣି, ଆମେ ଟ୍ରାନ୍ସଫର ବି ନବୁ ସେଠି କେମିତି? ତ ଯେତେବେଳେ ଆମେ ୟୁନିଭର୍ସିଟିକୁ ଏସବୁ କଥା କହିଲୁ, ୟୁନିଭର୍ସିଟି ବାଲା ସେମାନେ କହୁଛନ୍ତି ତମେ ଆଇଦର ଫିସ୍ ପେମେଣ୍ଟ କର। ଯେତେବେଳେ ତମେ କହୁଛ କି ୟୁନିଭର୍ସିଟି ବ୍ୟାଙ୍କ ଆକାଉଣ୍ଟ ଏବେ ପ୍ରୋବ୍ଲେମ ଅଛି, ଫିସ୍ ପେମେଣ୍ଟ ହେଇପାରୁନି, ଦେନ୍ ହାଉ କ୍ୟୁ ଇନସିଷ୍ଟ ଦେ କି ଆମେ ତମକୁ ପେମେଣ୍ଟ କରିବୁ?
ପ୍ରତୀକ, ତାମାନେ ଆପଣ ଗୋଟିଏ ବଡ଼ ପଏଣ୍ଟ ଏଠି ସ୍ପଷ୍ଟ କଲେ ଯେ ବିଶ୍ୱର ଯେକୌଣସି ୟୁନିଭର୍ସିଟି ନୁହେଁ, ଆପଣ ୟୁକ୍ରେନର ଯେଉଁ ୟୁନିଭର୍ସିଟିରେ ପଢୁଥିଲେ ସେ ୟୁନିଭର୍ସିଟି ଯେଉଁଠିକୁ ରିଫର କରିବେ ଆପଣ ପଢିପାରିବେ। ଆଚ୍ଛା, ଅନଲାଇନରେ କ'ଣ ପ୍ରୋବ୍ଲେମ ପ୍ରତୀକ? ଆପଣ ମୋବିଲାଇଜ ନ କରି ଅନଲାଇନ କ୍ଲାସ୍ ବି ତ କରିପାରିବେ।
ଆଜ୍ଞା, ଅନଲାଇନରେ ଯେମିତି କି ଆପଣ ଦେଖିଥିବେ ଏନଏମସି ର ଯେତେବେଳେ 18 ଫେବୃଆରୀରେ ଗୋଟେ ଆସିଥିଲା ତାର ଆଡଭାଇଜରୀ, I think 18 ଫେବୃଆରୀ ଅର ଏମିତି ଫେବୃଆରୀ ମନ୍ଥରେ, ସେତେବେଳେ ସେ ସେଠି କ୍ଲିୟର କଟ୍ ଲେଖିଥିଲା କି ସେମାନେ ଅନଲାଇନ ମୋଡକୁ ରେକଗ୍ନାଇଜ କରୁନାହାନ୍ତି। ଯୋଉ ପାଠଟା ମେଡିକାଲ ଡିଗ୍ରୀ ଯଦି ଆପଣ ଅନଲାଇନ ମୋଡରେ ପଢୁଛନ୍ତି, then they are not recognizing it. ତାପରେ ଯୋଉ ଏଫଏକ୍ୟୁଜ ଏବେ ବାହାର କରିଥିଲା ଏବେ ରିସେଣ୍ଟଲି, ସେ ଏଫଏକ୍ୟୁଜ ରେ ଲେଖିଛି କି ଆପଣ ଥିଓରିଟିକାଲ କରିପାରିବେ ଅନଲାଇନରେ, ବଟ୍ ପ୍ରାକ୍ଟିକାଲ ଆପଣଙ୍କୁ ଆଇଦର ୟୁନିଭର୍ସିଟି ହସ୍ପିଟାଲ ନହେଲେ ୟୁନିଭର୍ସିଟିର ଯୋଉ ଆଫିଲିଏଟେଡ ହସ୍ପିଟାଲ ଅଛି, ଆପଣ ସେଇଠି ଯାଇ କରିପାରିବେ।
ମାନେ ଉଭୟ ସ୍ଥଳରେ ଆପଣଙ୍କୁ ୟୁକ୍ରେନ ଫେରିବାକୁ ପଡିବ ପ୍ରତୀକ?
ଆଜ୍ଞା।
ଆଚ୍ଛା, ତ ଆପଣ ଏବେ କ'ଣ କହୁଛନ୍ତି ପ୍ରତୀକ, ଯେ ଆପଣ ଏବଂ ଆପଣଙ୍କ ସହିତ ଫେରିଥିବା ଅନ୍ୟ ଛାତ୍ରଛାତ୍ରୀମାନେ?
ଯେତେବେଳେ ଆକ୍ଚୁଆଲି ଆମେ ଆଜି ଦେଖିଥିଲୁ ଯେମିତି ଏନଏମସି ତାର ଯୋଉ କାଉଣ୍ଟର ଆଫିଡେଭିଟ ଯୋଉ ଫାଇଲ କରିଛି, ଯୋଉ ସବୁ କଣ୍ଟ୍ରିଜ ନାଁ ମେନସନ କରିଛି, ଫାର୍ଷ୍ଟ ଅଫ ଅଲ୍ ମୁଁ କହିବା ପାଇଁ ଚାହିଁବି ଏନଏମସି ସେ କଣ୍ଟ୍ରିଜ ଲିଷ୍ଟ ଗୁଡା କୋଉଠୁ ଆଣିଲା? Because ୟୁକ୍ରେନର ଚାରିଟି କି ପାଞ୍ଚଟି ୟୁନିଭର୍ସିଟି ମୋବିଲିଟି ପ୍ରୋଗ୍ରାମ ପାଇଁ କି ଯୋଉଟା ତାଙ୍କର ନୋଟିଫିକେସନ ଦେଇଛି, ସବୁ ୟୁନିଭର୍ସିଟି ବି ନୁହଁ। ଆଉ ଏଇ ଯୋଉ ୟୁନିଭର୍ସିଟି ସେ କଥା କହୁଛନ୍ତି, ଯେମିତି ଲେଖିଛନ୍ତି ୟୁଏସ୍, ଯଦି ଇଣ୍ଡିଆରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଇଣ୍ଡିଆରେ ଆମେ କଷ୍ଟ ଆଫୋର୍ଡ କରିପାରିବୁନୁ, ଦେନ୍ ଆମେ କେମିତି ୟୁଏସ୍ ରେ ଯାଇକି କଷ୍ଟ ଆଫୋର୍ଡ କରିପାରିବୁ? ତ ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବି ଚିନ୍ତା କରିବା ଦରକାର।
ତ ଆପଣ ଏବେ ଅପିଲ କାହାକୁ କରୁଛନ୍ତି, ୟୁକ୍ରେନ ୟୁନିଭର୍ସିଟିକୁ ନା ଭାରତ ସରକାରଙ୍କୁ?
ଆମେ ଏବେ ଦେଖନ୍ତୁ, ଆମେ ଭାରତ ସରକାରକୁ ଦୀର୍ଘ 7 ମାସ ହେଲାଣି ଆମେ ଯେତେ ଯାହା କରିବା କଥା, ଆମେ ଆମର ସାଇଲେଣ୍ଟ ପ୍ରୋଟେଷ୍ଟ ହଉ, ଆମେ ଯେତେ ପଲିଟିକାଲ ଲିଡର୍ସ ହଉ, ସମସ୍ତଙ୍କୁ ଦେଖା କରିସାରିଥିଲୁ, ବଟ୍ କିଛି ହୋପ୍ ପାଇନଥିଲୁ ବୋଲି ଲାଷ୍ଟକୁ ସୁପ୍ରିମକୋର୍ଟ ଯାଇଥିଲୁ। ଆଉ ସୁପ୍ରିମକୋର୍ଟରୁ କିଛିଟା ରିଲିଫ ମିଳିଛି ଯେମିତି ଦେଖିଥିବେ, because MEA ର ଯୋଉ କମିଟି ରିପୋର୍ଟ ହେଇଥିଲା କି ଏମଇଏ ଷ୍ଟ୍ରିକ୍ଟଲି କହିଛି କି ପିଲାଙ୍କୁ ବାହାରେ ଆକୋମୋଡେଟ କରାହେଇ ପାରିବନି, because ବାହାରେ ଯୋଉ ସିଟ୍ସ ଅଛି ସେଟା ବହୁତ କମ, ଆଉ ଯୋଉ ସିଟ୍ସ ଯୋଉଟା ଅଛି ଆଭେଲେବୁଲ ତାର ପଇସା ଯୋଉ ଟ୍ୟୁସନ ଫିସ୍ କହିବା ପାଇଁ ଗଲେ ୟୁକ୍ରେନ କମ୍ପାରିଜନରେ ବହୁତ ଅଧିକ, ଯୋଉଟା କି ପିଲାମାନେ ଆଫୋର୍ଡ କରିପାରିବେନି।
ପ୍ରତୀକ, ଆପଣ ଆପଣ କିଛି ମେଟେରିଆଲ୍ସ ଧରିକି ଆସିଛନ୍ତି ନା ନାଇଁ ସେଇଠି ଛାଡ଼ି ଦେଇକି ଆସିଥିଲେ? କାରଣ ଏମିତି ପରିସ୍ଥିତିରେ ନିଜେ ଆସିବା, ନିଜ ବ୍ୟାଗେଜ ନେଇକି ଆସିବା ହିଁ ବଡ଼ କଥା।
ଦେଖନ୍ତୁ। ଦେଖନ୍ତୁ, ଆମର ଯେତିକ ଅଫିସିଆଲ ଡକ୍ୟୁମେଣ୍ଟସ ଆମେ କିଛି ଆଣିପାରୁନୁ, ସେଟା ସବୁ ୟୁନିଭର୍ସିଟିରେ ଥିଲା। କହିବା ପାଇଁ ଗଲେ ଆମ ପାଖରେ ଅଫିସିଆଲ ଡକ୍ୟୁମେଣ୍ଟ ଏପର୍ଯ୍ୟନ୍ତ କିଛି ନାହିଁ।
ନାହିଁ।
Because ଆମେ ୱାନ୍ସ ଆଡମିସନ ନେଲେ ଆମର ଯେତିକ ଅଫିସିଆଲ ଡକ୍ୟୁମେଣ୍ଟ ଥାଏ, ଏସ୍ପେଶାଲି ଆମର 10th, 12th ଆଉ ଆମର ବର୍ଥ ସାର୍ଟିଫିକେଟ ସବୁ ସେଠି ସବମିଟ କରିଥାଉ।
ଆଚ୍ଛା, ତାହେଲେ ସବୁ ସାର୍ଟିଫିକେଟ୍ ଏବେ ରହିଯାଇଛି ୟୁକ୍ରେନରେ। ଓକେ, ଶ୍ରୀଯୁକ୍ତ ଅବସର ବେଉରା, ପ୍ରତୀକଙ୍କ ଠାରୁ ଆପଣ ଶୁଣୁଥିଲେ, ଇଏ ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ର, ସମସ୍ୟା ଗୁଡ଼ିକ କ'ଣ ଏବଂ ଖୁବ୍ ଜଟିଳ ସମସ୍ୟା ଏବଂ ସବୁଠିକୁ ମଧ୍ୟ ସେମାନେ ମୋବିଲାଇଜ କରି ପାଠ ପଢ଼ିପାରିବେ ନାହିଁ। ଯଦି ଦେଖିବା, ନ୍ୟାସନାଲ ମେଡିକାଲ କମିଶନ ଯେଉଁ ଯେଉଁଠି କହିବେ ଏବଂ ୟୁକ୍ରେନର ୟୁନିଭର୍ସିଟି ଯେଉଁଠି କହିବ ସେଇଠି ହିଁ ସେମାନେ ପଢ଼ିପାରିବେ। ତ ଏଭଳି ପରିସ୍ଥିତିରେ କ'ଣ କରିବେ? ଉଭୟ ପରିସ୍ଥିତିରେ ସେମାନଙ୍କୁ ୟୁକ୍ରେନ ଫେରିବାକୁ ପଡ଼ୁଛି ଆଉ ସ୍ଥିତି କୋଉଠି ନା କୋଉଠି ତାକୁ ଏବେ ଅନୁମତି ଦଉନି ଯେ ଏଭଳି ପରିସ୍ଥିତିରେ ଆଉ ଥରେ ଯାଅ ଜୀବନକୁ ବାଜି ଲଗେଇ।
ନାଇଁ, ଏହାର ତ ସାଙ୍ଗେ ସାଙ୍ଗେ କୌଣସି ସମାଧାନ ମିଳିବ ନାହିଁ। ତ ମୁଁ ଭାବୁଛି ଏ ଗୋଟେ ସମୟ ଆସିଛି ଯେତେବେଳେ ଭାରତ ସରକାର କୂଟନୈତିକ ସ୍ତରରେ କି ଏ ଯେଉଁ ୟୁକ୍ରେନ ସରକାରଙ୍କ ସହିତ ଆଲୋଚନା କରନ୍ତୁ ଯେ ଏଭଳି ପରିସ୍ଥିତି ଯେଉଁଟାରେ ସେମାନେ ସବୁ ତାଙ୍କର କାଗଜପତ୍ର ଛାଡ଼ି ଦେଇ ଆସିଛନ୍ତି, ଅନ୍ୟ ଜିନିଷ ଛାଡ଼ି ଦେଇ ଆସିଛନ୍ତି, କିନ୍ତୁ ସବୁ ବିଶ୍ୱବିଦ୍ୟାଳୟ କରୁଛନ୍ତି କଣ୍ଡିସନ୍ ଯେ ଏଠାରେ ଆସି ଜିନିଷ ଗୁଡ଼ିକ ଫେରାଅ, ତାପରେ ଆମେ ତୁମର ଅରିଜିନାଲ୍ ସାର୍ଟିଫିକେଟ୍ ଦେବୁ, ସେ ପ୍ରଶ୍ନଟା କେମିତି ସେଇଟା ହେଇପାରିବ ଯେପର୍ଯ୍ୟନ୍ତ ପରିସ୍ଥିତି ଭଲ ନାହିଁ? ତେଣୁ ଏଇଟା ବର୍ତ୍ତମାନ ଗୋଟେ ଆସିଛି। ଆଉ ସେ ଯେଉଁ ଗୋଟେ ପ୍ରତୀକ ଗୋଟିଏ କଥା କହୁଥିଲେ, ସେଟା ବି ସତ କଥା ଯେ ଅନ୍ୟ ବିଦେଶରେ ମଧ୍ୟ ତାଙ୍କୁ ଆଡ଼ମିସନ୍ ହେବା ଭୀଷଣ କଷ୍ଟ ହେବ ଯେପର୍ଯ୍ୟନ୍ତ ସେମାନେ ଅରିଜିନାଲ୍ ସାର୍ଟିଫିକେଟ୍ ଦେଇନାହାନ୍ତି।
ସବୁ ଡକ୍ୟୁମେଣ୍ଟ।
ତେଣୁ ଏ କ୍ଷେତ୍ରରେ ଯେହେତୁ ସେମାନେ ଭାରତୀୟ ଛାତ୍ର, ଛାତ୍ରୀ, ସେମାନଙ୍କୁ ଆମ ତରଫରୁ କିଛି କୋହଳ ନୀତି କରି ଗୋଟେ ସମାଧାନ ଖୋଜିବାର ସମୟ ଆସିଛି।
ଓକେ, ପ୍ରତୀକ, ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷିପ୍ତରେ। ଏବେ ଭବିଷ୍ୟତକୁ ନେଇ, କ୍ୟାରିୟରକୁ ନେଇ ଚିନ୍ତାରେ। ଏବେ ଯଦି ସାର୍ଟିଫିକେଟ୍ ନ ଆସିପାରୁଛି, ଆଡମିସନ୍ ନ କରୁଛନ୍ତି, ତାହେଲେ କ'ଣ?
ଦେଖନ୍ତୁ, ସିରିୟସଲି ମୁଁ ଯେମିତି ଥର୍ଡ ଇୟର ଅଛି, ପିଲାମାନେ ଅଛନ୍ତି ଯୋଉମାନେ ଫୋର୍ଥ ଇୟର ଅଛନ୍ତି, ଯୋଉମାନଙ୍କର ଫିଫ୍ଥ ଇୟର, ସିକ୍ସ ଇୟରକୁ ଯାଇଛନ୍ତି, ଆଉ 8 ମାସ ତାଙ୍କର ଅଛି। ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଉପରେ ନିଶ୍ଚୟ ଭାବିବା କଥା। ଆମେ ଯେମିତି ଅନରେବଲ ପିଏମ ସରଙ୍କୁ ବି ରିକ୍ୱେଷ୍ଟ କରୁଛୁ କି ପିଲାଙ୍କୁ ଯେମିତି ନେଇ ଆସିଥିଲେ ଅପରେସନ ଗଙ୍ଗାରେ, ଆଟଲିଷ୍ଟ ପିଲାଙ୍କୁ ସେମିତି ଆକୋମୋଡେସନ
ଏଭଳି ପରିସ୍ଥିତିରେ କେବଳ ଆଉ କେବଳ ହିଁ ଭାରତ ସରକାର ହସ୍ତକ୍ଷେପ କରିକି କିଛି ସମାଧାନର ସୂତ୍ର ବାହାରି ପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅବସର ବେଉରିଆ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତୀକ ଧଳ, ଆମ ସହିତ ଆଲୋଚନା କରିବା ପାଇଁ। ଛାତ୍ର ଥିଲେ। ୟୁକ୍ରେନ୍ ଆସ, ସାର୍ଟିଫିକେଟ୍ ନିଅ, ଏଭଳି ପରିସ୍ଥିତିରେ ଯାହା କେବେ ହେଲେ ବି ସମ୍ଭବ ନୁହେଁ। ଭାରତ ସରକାର ହୁଏତ ମଝି ବାଟ କିଛି ବାହାର କରିପାରିବେ। ସେଇଥିପାଇଁ ଛାତ୍ରଛାତ୍ରୀଙ୍କର ଅପିଲ। ପାଖାପାଖି 18,000 ଛାତ୍ରଛାତ୍ରୀ ଫେରିଛନ୍ତି ୟୁକ୍ରେନ୍ରୁ।